Hello dear student, welcome back to Educational World of Odisha. Student, ଆଜି ଆମ ସିକ୍ସ କ୍ଲାସ୍ର ସାଇନ୍ସ ଅଛି। ଆମେ ପଞ୍ଚମ ଅଧ୍ୟାୟ ସେ ପଢ଼ି ସାରିଥିଲେ। ଷଷ୍ଠ ଅଧ୍ୟାୟ ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ କିଛି ଭାଗ ପଢ଼ି ଦେଇଥିଲେ। ଦେଖିବା। ହଁ, ଏଇ ଯାଏ ପଢ଼ିଥିଲେ। ଆଉ ଧାତବ ପଦାର୍ଥଟି ଉତ୍ତପ୍ତ ହେଲେ ଆକାରରେ ପ୍ରସାରିତ ହୁଏ, ଥଣ୍ଡା ହୋଇଯିବା ପରେ ତାହା ସଙ୍କୁଚିତ ହୋଇ ପୂର୍ବ ଅବସ୍ଥାକୁ ଫେରିଆସେ। ଧାତବ ପଦାର୍ଥଟି ଯେତେବେଳେ ଉତ୍ତପ୍ତ ହେବ ବା ଗରମ ହେବ, ଆକାରରେ ପ୍ରସାରିତ ହେବ, ଆଉ ଥଣ୍ଡା ହେଇଗଲା ପରେ କ'ଣ ହେବ ନା ସେ ତା ପୂର୍ବ ଅବସ୍ଥାକୁ ବା ସଙ୍କୁଚିତ ହୋଇ ଫେରିଆସିବ। ଏହି ପରିବର୍ତ୍ତନଟି କ'ଣ ନା ଅସ୍ଥାୟୀ ପ୍ରତ୍ୟାବର୍ତ୍ତୀ ବା ଭୌତିକ ପରିବର୍ତ୍ତନ। ଅସ୍ଥାୟୀ ମାନେ ସେ ସ୍ଥାୟୀ ପରିବର୍ତ୍ତନ ମାନେ ଗୋଟେ ପରିବର୍ତ୍ତନ ଅନେକ ପରିବର୍ତ୍ତନ ଯାଇ ସେମିତି ରହିବ, କିନ୍ତୁ ଅସ୍ଥାୟୀ ପରିବର୍ତ୍ତନ କ'ଣ ନା ସେ ପ୍ରସାରିତ ହେଲା ପରେ ପୁଣି ଥଣ୍ଡା ହେଲା, ପୁଣି ସେଇ ପୂର୍ବ ଅବସ୍ଥାକୁ ଫେରି ଆସୁଛି। ତ ଏଇଟା କ'ଣ ନା ଅସ୍ଥାୟୀ ପରିବର୍ତ୍ତନ। ତୁମ ପାଇଁ କାମ, ଗୋଟିଏ ପାତ୍ରରେ କପେ ପରିଷ୍କାର ଜଳ ନେଇ ସେଥିରେ ଅଧ ଚାମଚ ଖାଇବା ଲୁଣ ଗୋଳା। ଗୋଟେ ପାତ୍ରରେ କପେ କପ୍ ପରିଷ୍କାର ଜଳ ନେଇ ବା ପାଣି ନେଇ ସେଥିରେ କ'ଣ ନା ଅଧ ଚାମଚ ଲୁଣ ପକାଅ। ଲୁଣ ମିଳାଇ ଜଳରେ ମିଶିଯିବ। ଏହି ଲୁଣ ମିଶା ଜଳରୁ ଅଳ୍ପ ନେଇ ଚାଖିଲେ କ'ଣ ଲାଗିବ ନା ଲୁଣିଆ ଲାଗିବ। ସେହି ଲୁଣ ପାଣିକୁ ସେହି ପାତ୍ରରେ ନେଇ ଗରମ କର। ସବୁତିକ ଜଳ ବାମ୍ଫ ହୋଇ ଚାଲିଯିବା ପରେ ଶେଷରେ ପାତ୍ରରେ କ'ଣ ରହିଲା ଦେଖ। ସେଇ ଲୁଣ ମିଶା ପାଣିକୁ ନେଇ ଗରମ କରିବ। ଗରମ କଲା ପରେ କ'ଣ ନା ନେଇ ତାକୁ ଗରମ କରିବ। ଗରମ କରିବ ଯେତେ ପର୍ଯ୍ୟନ୍ତ ସେମିତି ଫୁଟେଇ ଫୁଟେଇ କ'ଣ ନା ପାଣି ତିକ ବାମ୍ଫ ହୋଇଯାଇଗଲା ପରେ ଦେଖିବ କି ଲୁଣ ଜଳରେ ମିଳାଇଗଲେ ମଧ୍ୟ ଲୁଣର ସ୍ୱାଦରେ ପରିବର୍ତ୍ତନ ହୁଏ ନାହିଁ। ଲୁଣକୁ ଆମେ ଜଳରେ ମିଳାଇଲେ ବି ସେ ସେଇ କ'ଣ ନା ଜଳଟି ଲୁଣିଆ ଲାଗିବ, ଲୁଣ ତା'ର ସ୍ୱାଦ ପରିବର୍ତ୍ତନ କରୁନାହିଁ। ସେଥିପାଇଁ ଲୁଣ ପାଣି ଲୁଣିଆ ଲାଗେ। ଲୁଣ ପାଣିରୁ ଜଳକୁ ବାମ୍ଫ ରୂପରେ ଉଡ଼ାଇ ଦେବା ପରେ ସେଥିରେ ଗୋଳାଇ ହୋଇ ରହିଥିବା କଠିନ ପଦାର୍ଥ ମଧ୍ୟ ଲୁଣିଆ ଲାଗେ। କ'ଣ ନା ଜଳକୁ ଲୁଣ ପାଣିରୁ ଜଳକୁ ବାମ୍ଫ ରୂପରେ ଉଡ଼ାଇ ଦେବା ପରେ ମଧ୍ୟ ଗୋଳାଇ ହୋଇ ରହିଥିବା କଠିନ ପଦାର୍ଥ କ'ଣ ନା ଲୁଣିଆ ଲାଗେ। କାରଣ ଏହା ଆଉ କିଛି ନୁହେଁ, ପ୍ରଥମରୁ ଗୋଳାଇଥିବା ସେହି ଲୁଣ ବାମ୍ଫ ହୋଇଯିବା ପରେ ମଧ୍ୟ କ'ଣ ନା କଠିନ ପଦାର୍ଥଟି ଲୁଣିଆ ଲାଗେ। କାରଣ ଏହା କିଛି ନୁହଁ, କ'ଣ ଯେଉଁ ଆମେ ପ୍ରଥମରୁ ଲୁଣ ଗୋଳାଇଥିଲେ ସେଥିପାଇଁ ଲୁଣିଆ ଲାଗୁଛି। ଏଠାରେ ଲୁଣର ଯେଉଁ ପରିବର୍ତ୍ତନ ଘଟିଲା ତାହା ହେଉଛି ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ। ଏଠାରେ ଲୁଣର ଯେଉଁ ପରିବର୍ତ୍ତନ ଘଟିଲା ତାହା କ'ଣ ନା ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ। ଆଉ କେତେକ ଓଦା ଲୁଗା ଖରାରେ ଶୁଖିଯିବା, ମିଶ୍ରି ମୁଣ୍ଡାକୁ ଭାଙ୍ଗି ଗୁଣ୍ଡ କରିବା, ଏସବୁ କ'ଣ ନା ସ୍ଥାୟୀ ପରିବର୍ତ୍ତନ। ତାପ୍ରତି ସବୁ ତୁମ ପାଇଁ କାମ। ତୁମ ପାଇଁ କାମ 5 ଦେଇଛି। ଖଣ୍ଡିଏ ଛୋଟ ମ୍ୟାଗ୍ନେସିୟମ୍ ପାତକୁ ଚିମୁଟା ସାହାଯ୍ୟରେ ଧରି ସ୍ପିରିଟ୍ ବତି ବା ମହମବତୀରେ ଉତ୍ତପ୍ତ କର। ଗୋଟେ ମ୍ୟାଗ୍ନେସିୟମ୍ ପାତ ନେଇ ତାକୁ ଚିମୁଟା ସାହାଯ୍ୟରେ ଧରି ମହମବତୀରେ ଗରମ କରିବ। ଏହାଦ୍ୱାରା ମ୍ୟାଗ୍ନେସିୟମ୍ ଅତି ଉଜ୍ଜଳ ଆଲୋକ ଦେଇ ଜଳି ଉଠିବ ଓ ଧଳା ପାଉଁଶ ପରି ଗୋଟିଏ ନୂତନ ପଦାର୍ଥରେ ପରିଣତ ହୋଇଯିବ। କ'ଣ ନା ମ୍ୟାଗ୍ନେସିୟମଟି ଉଜ୍ଜଳ ଆଲୋକ ଦେଇ ଜଳି ଉଠିବ ଓ ଧଳା ପାଉଁଶ ପରି ନୂତନ ପଦାର୍ଥରେ ପରିଣତ ହେବ। ଏହାର ରାସାୟନିକ ନାମ କ'ଣ ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। କାହାର ରାସାୟନିକ ନା ମ୍ୟାଗ୍ନେସିୟମଟା ଯେଉଁ ଜଳିକିରି ଧଳା ପାଉଁଶ ହେଇଗଲା, ସେ ଧଳା ପାଉଁଶର ନାଁ ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ଏହା ଗୋଟେ କ'ଣ ନା ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ସ୍ଥାୟୀ ପରିବର୍ତ୍ତନ ମାନେ ଆମେ ସେ ମ୍ୟାଗ୍ନେସିୟମ୍ ଯେଉଁ ଧଳା ପାଉଁଶକୁ ଆମେ ପୁଣି ମ୍ୟାଗ୍ନେସିୟମ୍ ପାତ୍ରରେ କରିପାରିବା ନାହିଁ। ତ ଏଇଟା କ'ଣ ନା ସ୍ଥାୟୀ ପରିବର୍ତ୍ତନ। ଆଉ ଗୋଟେ ଦେଇଛି, ଗୋଟିଏ ପାତ୍ରରେ କିଛି ଗୁଣ୍ଡ ପୋଡ଼ା ଚୂନ ନେଇ ସେଥିରେ କିଛି ପରିମାଣ ପରିଷ୍କାର ଜଳ ମିଶାଅ। କିଛି ପୋଡ଼ା ଚୂନ ନେବ, ସେଥିରେ କିଛି ଜଳ ମିଶାଇବ। ଦେଖିବ ପାଣି ଫୁଟିବ ଓ ପାତ୍ରଟି ଖୁବ୍ ଉତ୍ତପ୍ତ ହୋଇଯିବ। ଶେଷରେ ଏହା କଲି ଚୂନରେ ପରିବର୍ତ୍ତନ ହୋଇଯିବ। ଏହି ସ୍ୱଚ୍ଛ ଚୂନ ପାଣିରୁ ଅଳ୍ପ ଏକ ଅନ୍ୟ ପାତ୍ରରେ ନିଅ। ଚୂନ ପାଣି ମଧ୍ୟରେ ଗୋଟେ ସରବତ ନଳୀ ବୁଡ଼ାଇ ଫୁଙ୍କ। କିଛି ସମୟ ପରେ ଦେଖିବ ସ୍ୱଚ୍ଛ ଚୂନ ପାଣି ରଙ୍ଗ ଧଳା ହୋଇଯାଇଛି। ଏହାକୁ ରଖିଦେଲେ କିଛି ସମୟ ପରେ କ'ଣ ନା ପାତ୍ରର ଧଳା ଭାଗରେ ଗୋଟେ ଧଳା ପଦାର୍ଥ ଜମିଯିବ। ସେ ପଦାର୍ଥରେ କ'ଣ ନା କ୍ୟାଲସିୟମ୍ କାର୍ବୋନେଟ୍। ଏହି ପରିବର୍ତ୍ତନ ଗୁଡ଼ିକ ମଧ୍ୟ କ'ଣ ନା ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ। ଆଉ ସବୁ ସ୍ଥାୟୀ ଅପ୍ରତ୍ୟାବର୍ତ୍ତୀ ଉଦାହରଣ ଦେଇଛି। ଏ ଯେଉଁ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଗୁଡ଼ିକ ଦେଖିଲେ, ଯେଉଁ ଶେଷରେ ଉତ୍ପାଦ ଗୁଡ଼ିକ ବାହାରୁଛି, ସେ କ'ଣ ନା ରାସାୟନିକ ପରିବର୍ତ୍ତନ ବୋଲି ଆକୁ କୁହାଯାଏ। ତାପରେ ଆମେ ଦ୍ରବଣ ନେକ୍ସଟ କ୍ଲାସ୍ରେ ପଢ଼ିବା। ଭିଡ଼ିଓଟି ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ବି କରିଦେବେ।